ମୁଁ କ୍ଷେତ୍ରମୋହନ ଦାସ, ସହପ୍ରାନ୍ତ କମ୍ପ୍ୟୁଟର ପ୍ରମୁଖ, ଆପଣମାନଙ୍କୁ ଏ ଅନଲାଇନ୍ କ୍ଲାସରେ ସ୍ୱାଗତ କରୁଛି। ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ବିଷୟରେ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ସେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରର ଆଗକୁ ଯେଉଁଟା ଅଛି ଆମେ ଦେଖିବା। Abacus, Turing machine, analytical engine, Jacquard's card ବିଷୟରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଆଗକୁ ଆଲୋଚନା କରିବା।
ଆମେ ଏହାର ପୂର୍ବ ଭିଡ଼ିଓରେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ବିଷୟରେ ଆଲୋଚନା କରିଛେ, ଯେମିତିକି କମ୍ପ୍ୟୁଟର ଧୀରେ ଧୀରେ ହିସାବ ଯନ୍ତ୍ରରୁ ଆରମ୍ଭ ହୋଇକରି ବର୍ତ୍ତମାନ ତାହା କମ୍ପ୍ୟୁଟରରେ ପରିଣତ ହେଇଛି। ଯେମିତିକି abacus, Napier's bone, Pascal adding machine, Leibniz calculating machine, Jacquard's card, analytical engine, Turing machine ଇତ୍ୟାଦି। ଏହି ବିଭିନ୍ନ ଯନ୍ତ୍ର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଛେ ଆଗରୁ। ବର୍ତ୍ତମାନ ଆମେ ମାର୍କ ୱାନ୍ କମ୍ପ୍ୟୁଟର ବିଷୟରେ ଆଲୋଚନା କରିବା। ହାୱାର୍ଡ ଆଇକେନ୍ ନାମକ ଜଣେ ପ୍ରଫେସର ହାୱାର୍ଡ ୟୁନିଭର୍ସିଟିର, ସେ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ କର୍ପୋରେସନ୍ ଦ୍ୱାରା ମାର୍କ ୱାନ୍ କମ୍ପ୍ୟୁଟର ଡିଜାଇନ୍ କରୁଥିଲେ। ଇଏ ହେଉଛି ହାୱାର୍ଡ ଆଇକେନ୍ଙ୍କର ତାଙ୍କର ଚିତ୍ର ଏବଂ ଇଏ ହେଉଛି ତାଙ୍କର ସେଇ ମାର୍କ ୱାନ୍ କମ୍ପ୍ୟୁଟର। ଏହି କମ୍ପ୍ୟୁଟର ତିଆରି କରିବା ପାଇଁ ତାଙ୍କୁ 7 ବର୍ଷ ସମୟ ଲାଗିଥିଲା। ସେ 1937ରେ ଆରମ୍ଭ କରିଥିଲେ ତିଆରି କରିବା କାର୍ଯ୍ୟଟା ଏବଂ 1944ରେ ସେ କାର୍ଯ୍ୟଟା ସେ ସମାପ୍ତ କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ all type of mathematical calculation, ସବୁ ପ୍ରକାର ଗାଣିତିକ ପ୍ରକ୍ରିୟା କରାଯାଇ ପାରୁଥିଲା। ତ ଏଇ ଯେଉଁ କମ୍ପ୍ୟୁଟର ନାଁ ହେଲା ମାର୍କ ୱାନ୍ କମ୍ପ୍ୟୁଟର, ଯେଉଁଟାକି 7 ବର୍ଷ ସମୟ ନେଇଥିଲା ଆମର ତିଆରି କରିବା ପାଇଁ। ତାପରେ ଆମେ ଦେଖିବା ABC। John Vincent Atanasoff and Clifford Berry, ସେ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ତିଆରି କରିଥିଲେ। ସେଥିରେ ବିଭିନ୍ନ ପ୍ରକାର ଇକ୍ୱେସନ୍ର ସମାଧାନ କରାଯାଇ ପାରୁଥିଲା। ତ ତାର ନାଁ ଥିଲା Atanasoff Berry computer or ABC। ଏଥିରେ ଏଲଜେବ୍ରାର କାମ ବା ବୀଜଗାଣିତିକ ପ୍ରକ୍ରିୟାର କାର୍ଯ୍ୟ ମଧ୍ୟ ସେଥିରେ ହେଇପାରୁଥିଲା। ତ ବିଭିନ୍ନ ପ୍ରକାର ସମୀକରଣର ସହଜ ସମାଧାନ କରାଯାଇପାରୁଥିଲା ଏଇ ABC computer ମାଧ୍ୟମରେ। ଏଇ ଯନ୍ତ୍ରଟା 1942ରେ ତିଆରି ହେଇଥିଲା। ଦେଖ, ଇଏ ହେଉଛି ସେଇ ଯନ୍ତ୍ର ଯାହାକୁ ଆଟନୋସଫ ବେରି ତିଆରି କରିଥିଲେ। ଜନ୍ ଭିନସେଣ୍ଟ ଆଟନୋସଫ ଏବଂ କ୍ଲିଫର୍ଡ ବେରି ତିଆରି କରିଥିଲେ ABC ଯେଉଁଟା ଅଛି। ଏବଂ ଇଏ ହେଉଛି ସେ ଦୁଇ ଜଣଙ୍କର ଫଟୋ ଚିତ୍ର। ଏ ଦୁଇ ଜଣ ଆମର ABC ବା ଆଟନୋସଫ ବେରି କମ୍ପ୍ୟୁଟର ତିଆରି କରିଥିଲେ। ପରବର୍ତ୍ତୀ ଆମେ ଦେଖିବା ENIAC computer, ENIAC, ଯାହା 1946ରେ ତିଆରି ହେଇଥିଲା। ଇନିକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Calculator। ଇଏ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା, ଯାହାକି ପେନ୍ସିଲଭେନିଆ ୟୁନିଭର୍ସିଟି, ୟୁଏସ୍ଏର ପେନ୍ସିଲଭେନିଆ ୟୁନିଭର୍ସିଟିରେ ପ୍ରଫେସର ଜେ ପ୍ରେସ୍ପର ଇକେଟ୍ ଏବଂ ପ୍ରଫେସର ଜନ୍ ଡବ୍ଲୁ ମେକଲେ 1946ରେ ତିଆରି କରିଥିଲେ। ଏହି କମ୍ପ୍ୟୁଟରରେ ପାଖାପାଖି 19,000 ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଇଥିଲା। 19,000 ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଇଥିଲା ଏବଂ ସେ କମ୍ପ୍ୟୁଟର ରଖିବା ପାଇଁ 800 ସ୍କୋୟାର ଫୁଟର ଜାଗା ଦରକାର ପଡ଼ୁଥିଲା। 800 ସ୍କୋୟାର ଫୁଟ ମାନେ 800 ଫୁଟ ବାଇ 800 ଫୁଟର ଜାଗା ଦରକାର ପଡ଼ୁଥିଲା। This computer use more electronic power. ସେଥିରେ ବହୁତ ପରିମାଣରେ ଇଲେକ୍ଟ୍ରୋନିକ୍ ପାୱାର ଦରକାର ପଡ଼ୁଥିଲା।
It is very difficult to bug the error on this computer. ଏଥିରେ ଯେତେବେଳେ କିଛି ଏରର୍ ହେଉଥିଲା, ତାକୁ ସଜେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ବହୁତ କଠିନ ହେଉଥିଲା, ବହୁତ ଅସୁବିଧା ହେଉଥିଲା। ଯେହେତୁ 19,000 ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥିଲା, କେଉଁ ଜାଗାରେ କେଉଁ ଟ୍ୟୁବ୍ରେ କ'ଣ ଯଦି ଅସୁବିଧା ଥିବ, ତାହେଲେ ସେଇଟା କାମ କରୁନଥିଲା। ତ ସେଥିପାଇଁ ସେଇଟା ଆକାରରେ ମଧ୍ୟ ବହୁତ ବଡ଼ ଥିଲା, ବେଶୀ ପରିମାଣରେ ଇଲେକ୍ଟ୍ରିକ୍ ପାୱାର ମଧ୍ୟ ଦରକାର ପଡ଼ୁଥିଲା। It has little chance to correct error. ଯଦି ଛୋଟିଆ ଏରର୍ଟେ ଯଦି ହେଇଥିବ, ଯଦି ଛୋଟ ଏରର୍ଟେ ଯଦି ହେଇଥିବ, ତାହେଲେ ମଧ୍ୟ ତାକୁ ଖୋଜିବା ପାଇଁ, ସେ ଏରର୍କୁ ଖୋଜିବା ପାଇଁ ବହୁତ ସମୟ ଲାଗୁଥିଲା। ତ ଇଏ ଥିଲା ଏନିଆକ୍ କମ୍ପ୍ୟୁଟର, ଯାହାକି 1946ରେ ତିଆରି କରାଯାଇଥିଲା। ତ ଆମେ ସେଇ ଏନିଆକ୍ କମ୍ପ୍ୟୁଟରଟା ଦେଖିବା, ସେ ମେସିନ୍ଟା। ଇଏ ହେଉଛି ସେ ମେସିନ୍ ଏବଂ ଏଇ ଦୁଇ ଜଣ ପ୍ରଫେସର ଯେଉଁମାନେ ଏଇ ଯନ୍ତ୍ରଟା ତିଆରି କରିଥିଲେ, ପ୍ରଫେସର ଜେ ପ୍ରେସ୍ପର ଏକର୍ଟ ଏବଂ ପ୍ରଫେସର ଜନ୍ ଡବ୍ଲୁ ମ୍ୟାକଲେ। ଇଏ ହେଉଛି ତାଙ୍କର ଚିତ୍ର। ଏମାନେ ଏଇ ଏନିଆକ୍ କମ୍ପ୍ୟୁଟର ତିଆରି କରିଥିଲେ। ଏଇ ଯନ୍ତ୍ରଟି କିଏ ଆଗରୁ କେବେ ଦେଖିଛ? ନାଇଁ ନା? ଠିକ୍। ଇଏ ହେଉଛି ଇଡସେକ୍। ଇଡସେକ୍ର ଅର୍ଥ Electronic Delay Storage Automatic Computer. ଇଏ ହେଉଛି ଗୋଟେ କମ୍ପ୍ୟୁଟର ଚିତ୍ର, ଯେଉଁଟାକି ଇଲେକ୍ଟ୍ରୋନିକ୍, ଇଲେକ୍ଟ୍ରିକ୍ ସାହାଯ୍ୟରେ, ଡିଲେ ଷ୍ଟୋରେଜ୍ ଅଟୋମେଟିକ୍ କମ୍ପ୍ୟୁଟର। ସେଇ କମ୍ପ୍ୟୁଟରରେ ଡାଟା ଷ୍ଟୋର ହେବାର ତାର କ୍ୱାଲିଟି ସେଥିରେ ରଖାହେଇଥିଲା। ଏଇଟା 1949ରେ ତିଆରି ହେଇଥିଲା। କେମ୍ବ୍ରିଜ ୟୁନିଭର୍ସିଟିର ଜଣେ ପ୍ରଫେସର, ପ୍ରଫେସର ମ୍ୟୁରିସ୍ ୱିଲ୍କସ୍, ସେ 1949ରେ ଏହି ଯନ୍ତ୍ର ତିଆରି କରିଥିଲେ। It is the first storage instruction computer. It was very much prone to error. ଇଏ ହେଉଛି ପ୍ରଥମ ଷ୍ଟୋରେଜ୍ ଇନଷ୍ଟ୍ରକ୍ସନ୍, କୌଣସି ଇନଷ୍ଟ୍ରକ୍ସନ୍କୁ ଷ୍ଟୋରେଜ୍ କରିକିରି ରଖିବାର ପ୍ରକ୍ରିୟା ଏଇ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ୟାର ଆଗରୁ ଯେତେ ଯନ୍ତ୍ର ବ୍ୟବହାର କରାଯାଇଥିଲା, ଯେତେ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା, କୌଣସି କମ୍ପ୍ୟୁଟରରେ ଡାଟା ଷ୍ଟୋର ହେଇକରି ରହିବାର ବ୍ୟବସ୍ଥା ନଥିଲା। ଏଇଟା ପ୍ରଥମ କମ୍ପ୍ୟୁଟର ଥିଲା ଯେଉଁଟା 1949ରେ ବାହାରିଥିଲା। ସେଇଟା ଯେଉଁ ଇଡସେକ୍, EDSAC, ଇଡସେକ୍, ଏଇ କମ୍ପ୍ୟୁଟରରେ ଡାଟା ଷ୍ଟୋର ହେଇକି ରହିବାର ବ୍ୟବସ୍ଥା ଥିଲା। ଇଡସେକ୍ର ଫୁଲ୍ ଫର୍ମ ହେଉଛି Electronic Delay Storage Automatic Computer. ଆମେ ମନେ ରଖିବା, ପରୀକ୍ଷାରେ ଏଇ ଆମର ଫୁଲ୍ ଫର୍ମ ଗୁଡ଼ିକ ଆସୁଛି, ପରୀକ୍ଷାରେ ଆସିପାରେ। ଇଡସେକ୍ ଷ୍ଟାଣ୍ଡ ବାୟ ଆସିଲେ ଆମେ ଲେଖିବା EDSAC, Electronic Delay Storage Automatic Computer. ତ ଆମେ ଏଇ ଯନ୍ତ୍ର ଯିଏ ତିଆରି କରିଛନ୍ତି, ପ୍ରଫେସର ମ୍ୟୁରିସ୍ ୱିଲ୍କସ୍, ତାଙ୍କର ଫଟୋଚିତ୍ର ଦେଖିବା। ଇଏ ହେଉଛି ତାଙ୍କର ଫଟୋଚିତ୍ର। ଇଏ ଇଡସେକ୍ କମ୍ପ୍ୟୁଟରଟା ସେ ନିଜେ ତିଆରି କରିଥିଲେ। ଏଇ ଯନ୍ତ୍ରଟା ସମସ୍ତେ ଦେଖିପାରୁଥିବ। ୟାର ନାଁଟା କିଏ କହିପାରିବ? ଇଏ ହେଉଛି ଇଡଭ୍ୟାକ୍, EDVAC। ତାର ଫୁଲ୍ ଫର୍ମ ହେଉଛି Electronic Discrete Variable Automatic Computer. ଏହା 1952ରେ ଡେଭଲପ୍ ହେଇଥିଲା। ଏଇ ଯନ୍ତ୍ରକୁ ଭନ୍ ନ୍ୟୁମ୍ୟାନ୍ ନାମକ ଜଣେ ପ୍ରଫେସର ତିଆରି କରିଥିଲେ। ତାଙ୍କର ପୁରା ନାଁ ହେଉଛି ଜନ୍ ଭନ୍ ନ୍ୟୁମ୍ୟାନ୍। ସେ ଏଇ ଯନ୍ତ୍ରଟା ତିଆରି କରିଥିଲେ। ତାଙ୍କର ହିସାବରେ ଏଇ ଯନ୍ତ୍ରଟା ତିଆରି ହେଇଥିଲା। ଏଥିରେ it was develop for solving the problem found in EDSAC. ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ସବୁ ପ୍ରୋବ୍ଲେମ୍ର ସମାଧାନ କରାଯାଇପାରୁଥିଲା ଏହି କମ୍ପ୍ୟୁଟର ମାଧ୍ୟମରେ ବା ଇଡଭେକ୍ ମାଧ୍ୟମରେ, ଯେଉଁଟା 1952, 1952ରେ ତିଆରି ହେଇଥିଲା। ତ ଯିଏ ଏଇଟା ତିଆରି କରିଥିଲେ, ଆମେ ତାଙ୍କର ଫଟୋ ଚିତ୍ରଟେ ଦେଖିବା, ଜନ୍ ଭନ୍ ନ୍ୟୁମ୍ୟାନ୍। ଠିକ୍। 1951ରେ ଗୋଟେ କମ୍ପ୍ୟୁଟର ତିଆରି ହେଇଥିଲା, ତାର ନାଁଟା ହେଉଛି ୟୁନିଭେକ୍। ଦେଖିବା ଆମେ ସେ କମ୍ପ୍ୟୁଟରଟା ଦେଖିବା। ୟୁନିଭେକ୍, ତାର ଫୁଲ୍ ଫର୍ମ ହେଉଛି Universal Automatic Computer. It was the first computer use for business purpose. ଏଇଟା ବିଜନେସ୍ ପର୍ପଜ୍ରେ ବ୍ୟବହାର କରିବା ପାଇଁ ପ୍ରଥମ କମ୍ପ୍ୟୁଟର ଥିଲା। It is use in calculating the US census. ୟାକୁ ୟୁଏସ୍ର ଜନଗଣନା ସମୟରେ ବ୍ୟବହାର କରାଯାଇଥିଲା। Later on in the year 1954, 1954ରେ ବ୍ୟବହାର କରାଯାଇଥିଲା। The General Electronic Corporation, GEC, is use for commercial purpose. 1954ରେ ୟାକୁ କମର୍ସିଆଲ ପର୍ପଜ୍ ପାଇଁ ବ୍ୟବହାର କରାଯାଇଥିଲା। ଆମର ଯେଉଁ ୟୁନିଭେକ୍କୁ, ତାର ଫୁଲ୍ ଫର୍ମଟା Universal Automatic Computer. After the IBM, ମନେ ରଖିବା ଆଇବିଏମ୍ଟା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ଲେଖା ହେଇଛି। IBM Corporation launch in commercial computer that is prepare the first PC. ପ୍ରଥମ ଯେଉଁ ପର୍ସନାଲ କମ୍ପ୍ୟୁଟର ଆମେ ଯେଉଁ ଦେଖୁଛୁ, ଆମେ ଘରେ ଘରେ ଯେଉଁଟା ବ୍ୟବହାର କରୁଛୁ, ସେଇ କମ୍ପ୍ୟୁଟରଟା ପ୍ରଥମେ ୟାର ପରେ ପରେ ଲଞ୍ଚ ହେଇଥିଲା IBM ଦ୍ୱାରା, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ବା ଇଣ୍ଟରନ୍ୟାସନାଲ ବିଜନେସ୍ ମ୍ୟାନେଜମେଣ୍ଟ ଦ୍ୱାରା। ତାକୁ IBM 360 କୁହାଯାଉଥିଲା। ସେ ଯନ୍ତ୍ରଟା ହେଲା IBM 360। ଆମର ଯେଉଁ ବର୍ତ୍ତମାନ ଯେଉଁ ମୋବାଇଲ ଗୁଡ଼ିକ ଅଛି, ମୋବାଇଲର ଯେମିତି ନାଁଟା ଅଛି, ଯେମିତି ଆମର ବିଭିନ୍ନ ପ୍ରକାର, ମନେକର ସ୍ୟାମସଙ୍ଗର ଗୋଟେ ହେଲା, ମନେକର ସ୍ୟାମସଙ୍ଗର A30s ଗୋଟେ କମ୍ପ୍ୟୁଟର, ତାର ମଡ଼େଲର ନାଁ, ଯେମିତି Redmi 8, Redmi 7, Realme C2, ଏମିତି ଯେଉଁ ବିଭିନ୍ନ ନାମ ଗୁଡ଼ିକ ଅଛି, ଠିକ୍ ସେମିତି ସେ ଯେଉଁ କମ୍ପ୍ୟୁଟର ପ୍ରଥମ ପର୍ସନାଲ କମ୍ପ୍ୟୁଟର ବା PC ତିଆରି କରାହେଇଥିଲା, ତାର ନାଁ ଦିଆହେଇଥିଲା IBM 360, which become popular. ସେଇଟା ବହୁତ ପପୁଲାର ଥିଲା। In invention of personal computer and use of computer in every field of work spread the computer very fast. ଏଇ କମ୍ପ୍ୟୁଟରକୁ ପ୍ରତ୍ୟେକ ଫିଲ୍ଡ, ପ୍ରତ୍ୟେକ ଜାଗାରେ ୟାକୁ ବ୍ୟବହାର କରାଯାଇଥିଲା, କାରଣ ସେଟା ଭେରି ଫାଷ୍ଟ ବୋଲେ ବହୁତ ଫାଷ୍ଟ କାମ କରୁଥିଲା ଏଇ କମ୍ପ୍ୟୁଟରଟା। ଆମେ ଦେଖିନେବା ଏଇ କମ୍ପ୍ୟୁଟରଟାକୁ। ଦେଖ, ଗୋଟେ ଟେବୁଲରେ ରଖା ଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଯେମିତି କମ୍ପ୍ୟୁଟର ରଖୁଛୁ, ପାଖାପାଖି ସେଇ କମ୍ପ୍ୟୁଟର ଭଳିଆ ଏକା ଦେଖାଯାଉଛି, କିନ୍ତୁ ତାର ଆକାର ଟିକେ ଅଲଗା ଅଛି। ଇଏ ହେଲା ୟୁନିଭେକ୍, ଯେଉଁଟା 1951ରେ ତିଆରି କରାହେଇଥିଲା। ଇଏ ଥିଲା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଗୁଡ଼ିକ କେମିତି ଡେଭଲପ୍ ହେଇଛି, ସେ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଆମର ଭାରତରେ ବା ଭାରତରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ବ୍ୟବହାର କରାଯାଇଛି, ତାର ବିଷୟରେ ଆମେ କିଛି ଜାଣିବା। The first computer come to India in 1946 was a mainframe computer. 1946ରେ ଭାରତକୁ ପ୍ରଥମ କରି ମେନଫ୍ରେମ୍ କମ୍ପ୍ୟୁଟର ଆସିଥିଲା। But it was set up in the year 1950. 1946ରେ ଆସିଲା, କିନ୍ତୁ 1950ରେ ସେଟା କାର୍ଯ୍ୟରେ ଲଗାଗଲା। କାର ଦ୍ୱାରା ଲଗାଗଲା? ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ, କୋଲକାତାର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି, ସେ ସ୍ଥାନରେ 1950ରେ ଏଇ କମ୍ପ୍ୟୁଟରକୁ, ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆସିଥିଲା, ତାକୁ ପ୍ରଥମେ ବ୍ୟବହାର କରାଯାଇଥିଲା। In the year 1985, the first personal computer come to India. 1985ରେ ପ୍ରଥମେ ପର୍ସନାଲ କମ୍ପ୍ୟୁଟର ବା PC ଭାରତକୁ ଆସିଲା। The first super computer develop in India was Param by C-DAC. ପୁନେର ସିଡେକ୍ ନାମକ ଏକ କମ୍ପାନୀରୁ ପରମ ନାମକ ଏକ କମ୍ପ୍ୟୁଟର, ସିଡେକ୍ ନାମକ ଏକ ସଂସ୍ଥାରୁ ପରମ ନାମକ ଏକ କମ୍ପ୍ୟୁଟର ତିଆରି କରାଯାଇଥିଲା, ଯେଉଁଟାକି ଭାରତର ନିଜସ୍ୱ ଜ୍ଞାନକୌଶଳରେ ତିଆରି କରାଯାଇଥିବା କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ଯେଉଁଟା, ତାର ନାଁ ହେଲା ପରମ। ମନେ ରଖିବା ଏଇଟା, ଯେହେତୁ ଆମର ଭାରତର ଗର୍ବ ଏବଂ ଗୌରବ, ଯେହେତୁ ପ୍ରଥମେ ଏଇଟା ତିଆରି ହେଇଥିଲା। India is now become a popular name in the field of computer and IT. Indian ଆମ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ବହୁତ ପପୁଲାର ହେଲାଣି ବା ବହୁତ ପ୍ରସିଦ୍ଧି ଲାଭ କରିସାରିଲାଣି ଏଇ କମ୍ପ୍ୟୁଟରର ଯେଉଁ ବିଭିନ୍ନ ଜିନିଷ ତିଆରି କରିବା ଏଇ ଜିନିଷ ବିଷୟରେ। ତ ଆମେ ଏହିପରି ବିଭିନ୍ନ ପ୍ରକାର କମ୍ପ୍ୟୁଟର ବିଷୟରେ ଆଲୋଚନା କଲେ। କମ୍ପ୍ୟୁଟର ଭାରତରେ କେବେ ଆସିଥିଲା, କେମିତି ଭାବରେ ବ୍ୟବହାର କରାଗଲା, କେଉଁ କେଉଁ କମ୍ପ୍ୟୁଟର ଭାରତରେ ପ୍ରଥମ ତିଆରି କରାହେଇଥିଲା, ଏ ବିଷୟରେ ଆମେ ଆଲୋଚନା କଲେ। ୟାକୁ ଆମେ ଟିକେ ଧ୍ୟାନ ଦେଇକରି ଦେଖିବା, ବୁଝିବା ଏବଂ ମନେ ରଖିବା। ଧନ୍ୟବାଦ।